କେ ଆଦି କମେଡି।
ଆଚ୍ଛା, କବି ଖାଲି ଏମିତି ନୀରବ ହେଇକି ବସିଗଲେ ଚଳିବ? ଆଉ କ'ଣ କିଛି କହିବେନି? କାଠେଇକି ରହିଗଲେ ଚଳିବ? ଆଉ ସାବିତ୍ରୀ ଉପଲକ୍ଷେ କବି କ'ଣ କିଛି କହିବେନି?
ହଁ, କିଛି କହିବେ ନା ଆଉ।
କୁହନ୍ତୁ।
ଠିକ ଅଛି, ମୁଁ ଆପଣଙ୍କର ଭେରାଇଟି କବି ମିଷ୍ଟର ହତାଶିଆ ଆଜି କିଛି କହିବାକୁ ଚାହୁଁଛି। ଆଉ ସୀତା ସାବିତ୍ରୀ ଦେଶରେ ହୋ ହୋ, ଏ ସିଲିକି ସୀତାଙ୍କୁ ଦେଖ। ସୀତା ସାବିତ୍ରୀ ଦେଶରେ ହୋ ହୋ, ଏ ସିଲିକି ସୀତାଙ୍କୁ ଦେଖ। ଏ ଓଡ଼ିଆ ଘରଣୀ ମୁଣ୍ଡରେ ଓଢ଼ଣୀ ଦେବାକୁ ଟେକନ୍ତି ନାକ। ସୀତା ସାବିତ୍ରୀ ଦେଶରେ ହୋ, ଏ ସିଲିକି ସୀତାଙ୍କୁ ଦେଖ। ଏ ଯେଉଁ ନାରୀ ଥିଲା ଗଙ୍ଗାଠୁ ପବିତ୍ର, ସେ ନାରୀକୁ ଆଜି ଦେଖ। ଏ ଯେଉଁ ନାରୀ ଥିଲା ଗଙ୍ଗାଠୁ ପବିତ୍ର, ସେ ନାରୀକୁ ଆଜି ଦେଖ। ଏ ସେଇ ନାରୀ ଆଜି ସ୍ୱାମୀ ନାମ ଧରି ମାରୁଛି ଷ୍ଟାଇଲି ଡାକ। ସୀତା ସାବିତ୍ରୀ ଦେଶରେ ହୋ, ଏ ସିଲିକି ସୀତାଙ୍କୁ ଦେଖ।
ଗେଲୁ ଗେଲୁ।
ଏ ଫେସନ ନାଁରେ ବେଣୀ କାଟି ଦେଇ ସଜାନ୍ତି ଖଣ୍ଡିଆ କେଶ। ଏ ଫେସନ ନାଁରେ ବେଣୀ କାଟି ଦେଇ ସଜାନ୍ତି ଖଣ୍ଡିଆ କେଶ। ଏ ଯାହା ପିନ୍ଧୁଥିଲେ ଦେହ ଦିଶୁଥାଇ, କି ଅପୂର୍ବ ବେଶ। ସୀତା ସାବିତ୍ରୀ ଦେଶରେ ଓ ହୋ, ଏ ସିଲିକି ସୀତାଙ୍କୁ ଦେଖ।
ଦେଖୁଛନ୍ତି?
ଏ ଶାଶୁ ଶ୍ୱଶୁରଙ୍କ ସେବା ପଛ କଥା, ଖାଇବା ବୁଲିବା ଆଗ। ଶାଶୁ ଶ୍ୱଶୁରଙ୍କ ସେବା ପଛ କଥା, ଖାଇବା ବୁଲିବା ଆଗ। ଏ ଯେମିତି ସୁନ୍ଦର ହୁଅନ୍ତୁ ପଛକେ ଲାଗିଛି କଳଙ୍କ ଦାଗ। ସୀତା ସାବିତ୍ରୀ ଦେଶରେ ହୋ ହୋ, ଏ ସିଲିକି ସୀତାଙ୍କୁ ଦେଖ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ବହୁତ ବଢିଆ।
ବହୁତ।
ମାନେ ସାବିତ୍ରୀ ଉପଲକ୍ଷେ କବି କେମିତି ଗାଇଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ।
ଜଣେଇବେ।
ଆଉ ୟାର ନେକ୍ସଟଟା ଆମେ ଆପଣଙ୍କୁ ନେକ୍ସଟ ଅଧ୍ୟାୟରେ ଦେଖେଇବୁ।